ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ହଁ, ଏହା ହିଁ ସତ୍ୟ କଥା। ଯିଏ ବି ଏ ଧରାପୃଷ୍ଠକୁ ଆସିଛନ୍ତି ମୃତ୍ୟୁବରଣ କରିଛନ୍ତି, ଚିରଦିନ ପାଇଁ କେହି ବି ରହିନାହାନ୍ତି। ସୁନ୍ଦର ଭାବରେ ଏଇ କଥାଟି ପରମବ୍ରହ୍ମ ଶ୍ରୀକୃଷ୍ଣ ଚକ୍ଷୁ ସଦୃଶ ପ୍ରିୟ ଭକ୍ତ ଉଦ୍ଧବଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ବ୍ରହ୍ମଦେବ ଶ୍ରୀକୃଷ୍ଣଙ୍କୁ ସୁନ୍ଦର ଭାବରେ କହିଥିଲେ, ହେ ପ୍ରଭୁ, ଆପଣ ମର୍ତ୍ତ୍ୟପୁରକୁ ଆସିଥିଲେ ନା, ଯେଉଁ କାର୍ଯ୍ୟ କରିବା ପାଇଁ ଆସିଥିଲେ ସେ କାର୍ଯ୍ୟ ତ କରିସାରିଛନ୍ତି, ଏବେ ସ୍ୱଧାମକୁ ପ୍ରତ୍ୟାଗମନ କରନ୍ତୁ। ଭଗବାନ କ'ଣ କହିଲେ ନା, ଆଉ ଗୋଟିଏ କାର୍ଯ୍ୟ ରହିଛି। ଏଇ ଦୁଷ୍ଟ ଅହଙ୍କାରୀ ଯଦୁ ବଂଶକୁ ସଂହାର କରିସାରିଲା ପରେ ନିଶ୍ଚିତ ଭାବରେ ମୁଁ ସ୍ୱଧାମକୁ ଯିବି, ବୈକୁଣ୍ଠପୁରକୁ ଯିବି। ଭଗବାନ ଚିନ୍ତନ କଲେ, ମହାକାଳ ନା ସଂହାର କରିବାର ଚିନ୍ତନ କରିସାରିଛନ୍ତି, ଆଉ 7 ଦିନ ବାକି ରହିଲା, ଏଇ ଦ୍ୱାରକାପୁର ସମୁଦ୍ରରେ ଲୀନ ହେବ। ଭଲ ଭାବରେ ଜାଣିଛନ୍ତି। ତାଙ୍କର ପ୍ରିୟ ଭକ୍ତଙ୍କୁ ଡାକିଲେ, ଉଦ୍ଧବଙ୍କୁ ଏଇସବୁ କଥା କହିଲେ। ଯେତେବେଳେ ଏଇସବୁ କଥା ଉଦ୍ଧବ ଶ୍ରବଣ କଲେ, ଦୁଃଖ ପ୍ରକାଶ କଲେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଏ ସଂସାର ଦରକାର ନାହିଁ, ଏ ଜୀବନ ଦରକାର ନାହିଁ, ସୁଖ ଐଶ୍ୱର୍ଯ୍ୟ କିଛି ବି ଦରକାର ନାହିଁ, ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି ମୋତେ ସେଇ ସ୍ଥାନକୁ ନିଅନ୍ତୁ, ଆପଣଙ୍କ ବିନା ଜୀବିତ ରହିବା ସମ୍ଭବ ନୁହଁ। ଏଇସବୁ କଥା କହି ଯେତେବେଳେ କାନ୍ଦିବାକୁ ଆରମ୍ଭ କଲେ, ଭଗବାନ ବୁଝେଇଦେଲେ। ବୁଝେଇବେ ନା, ଆରେ ତୁମେ ତ ମୋର ପ୍ରିୟ ଭକ୍ତ ନା, ମୋର ତଥ୍ୟ ତତ୍ତ୍ୱ ଲୀଳା ଏସବୁ କିଏ ପ୍ରସାର କରିବ? ତୁମେ ହିଁ ଏଇ ଜଗତରେ ପ୍ରସାର କରିବ। ମୁଁ ଧରାପୃଷ୍ଠରୁ ବିଦାୟ ନେଉଛି, ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେଉଛି, ସେଥିପାଇଁ ଦୁଃଖ କରିବା ଆବଶ୍ୟକତା ନାହିଁ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି ନା ଗୀତାରେ, ଆପଣମାନେ ଜାଣିଛନ୍ତି, ଜାତ ସହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ୍ୟୁଶ୍ଚ, ଏସବୁ କଥା ରହିଛି ନା। ଆରେ ଯିଏ ଜନ୍ମ ହେଇଛି ସେ ମୃତ୍ୟୁବରଣ କରିବ, ଯିଏ ମରିସାରିଛି ପୁନର୍ବାର ଜନ୍ମଗ୍ରହଣ କରିବ। ତେଣୁ ଏଥିପାଇଁ ଦୁଃଖ କରିବା ଆବଶ୍ୟକତା ନାହିଁ। ମନୁଷ୍ୟ ହଉ, କିନ୍ନର ହଉ, ନର ହଉ, ବାନର ହଉ, ଦେବତା ହଉ, ଯିଏ ବି ଧରାପୃଷ୍ଠକୁ ଆସିଛନ୍ତି ମୃତ୍ୟୁବରଣ କରିବେ। ମୁଁ ମଧ୍ୟ ଆସିଛି। କ'ଣ ପାଇଁ ଆସିଥିଲି? ଦୁଷ୍ଟମାନଙ୍କୁ ସଂହାର କରିବି, ପାପୀମାନଙ୍କୁ ବିନାଶ କରିବି, ଧ୍ୱଂସ କରିବି, ହତ୍ୟା କରିବି, ବଧ କରିବି, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବି, ଧର୍ମର ପ୍ରସାର କରିବି। ସେଇଥିପାଇଁ ମୁଁ ଆସିଥିଲି ନା। ଏସବୁ କାର୍ଯ୍ୟ ମୁଁ କରିସାରିଛି। ତେଣୁ ମର୍ତ୍ତ୍ୟପୁରରେ ଅଧିକ ଦିନ ରହିବା ସମ୍ଭବ ନୁହଁ। ତେଣୁ ତୁମେ ମୋର କଥା ଅନୁସାରେ ଏଇଭଳି କାର୍ଯ୍ୟ କର। ମୁଁ ଚାହୁଁଛି ତୁମେ ଜଗତରେ ଭ୍ରମଣ କର, ଧର୍ମବାଣୀ ଆଧ୍ୟାତ୍ମିକ ଜ୍ଞାନ ପ୍ରସାର କର, ସତ୍ୱଗୁଣର ପ୍ରସାର ଘଟୁ, ଏସବୁ ମୁଁ ଚାହୁଁଛି। ଏସବୁ କାର୍ଯ୍ୟ ତୁମେ ହିଁ କର। ସଂସାର ଭିତ୍ତିକ ଉଦାହରଣ ନେବା, ଆମମାନଙ୍କର ଗତି କ'ଣ ଘଟୁଛି? ମୋହରେ ଭ୍ରମିତ ହେଉଯାଉଛେ, ଅତି ମାତ୍ରାରେ ଆସକ୍ତି ଭାବନା ଜାଗ୍ରତ ହେଉଛି, ତମ ଗୁଣକୁ ଧାରଣ କରୁଛେ, ରଜଗୁଣକୁ ଧାରଣ କରୁଛେ।
ଇଏ ମୋର ପୁତ୍ର, ଇଏ ମୋର କନ୍ୟା, ଇଏ ମୋର ରମଣୀୟା ପତ୍ନୀ, ଏସବୁ ମୋର ଧନ ସମ୍ପତ୍ତି, କୋଟି କୋଟି ଟଙ୍କା ଦରକାର, କୋଠା ଦରକାର, ଏସବୁ ଚିନ୍ତନ କରୁଛନ୍ତି। ଯାହାର ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ନଷ୍ଟଶୀଳ। କିନ୍ତୁ କ'ଣ ଘଟିବ? ନିଶ୍ଚିତ ଭାବରେ ଏ ଜୀବ ଜୀବ ନା, ଏ ଜୀବ ମୃତ୍ୟୁବରଣ କରିବ। ଯେତେବେଳେ ମୃତ୍ୟୁବରଣ କରିଥାଏ, ଅଗ୍ନି ସଂଯୋଗ ଘଟିଲେ ପାଉଁଶ ହୋଇଯାଏ। ହିଂସ୍ର ଜନ୍ତୁ ଯଦି ଭକ୍ଷଣ କରନ୍ତି, ବିଷ୍ଠା ରୂପରେ ରୂପାନ୍ତରିତ ହୁଏ। ଭୂମିରେ ଯଦି ପଡ଼ି ରହେ, କୀଟପତଙ୍ଗ ଗ୍ରାସ କରନ୍ତି, ଭକ୍ଷଣ କରନ୍ତି। ଦେବତା ମଧ୍ୟ ଧରାପୃଷ୍ଠକୁ ଆସି ମୃତ୍ୟୁବରଣ କରନ୍ତି। ତେଣୁ କିଏ ଜୀବିତ ରହିବ, କିଏ ମୃତ୍ୟୁବରଣ କରିବ, ଏସବୁ ଉପରେ ଚିନ୍ତନ ନ କରି କର୍ତ୍ତବ୍ୟ କର୍ମ କର। ସୁନ୍ଦର ଭାବରେ ଅର୍ଜୁନକୁ ମଧ୍ୟ ଏହି ଶିକ୍ଷା ପ୍ରଦାନ କରିଥିଲେ ପରମବ୍ରହ୍ମ ଶ୍ରୀକୃଷ୍ଣ। ଉଦ୍ଧବଙ୍କୁ ମଧ୍ୟ ଏହି ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଦୁର୍ଲଭ ଜୀବନ ମନୁଷ୍ୟ ଜନ୍ମ ଆମେମାନେ ହାସଲ କରିଛୁ। ନିଶ୍ଚିତ ଭାବରେ ସତ୍ପଥରେ ଚାଲିବା, ସତଗୁଣକୁ ଧାରଣ କରିବା, କର୍ତ୍ତବ୍ୟ କର୍ମ କରିବା, ପର ଉପକାର କାର୍ଯ୍ୟରେ ଲିପ୍ତ ରହିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ହଁ, ଆପଣମାନେ ଜାଣିଛନ୍ତି, ସଂସାର ଜାଲ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।